ସୁନୟନା, ସୁନୟନା।
ଏବେ ତମେ ହିଁ ମୋତେ ବାଟ ଦେଖାଅ ଭୋଳାନାଥ, ମୁଁ କ'ଣ କରିବି?
ମୁଁ ଭାବୁଛି ତମେ ମୋ ସହିତ ଡେଲି ଗଲେ କେମିତି ହୁଅନ୍ତା? ଡେଲିରେ ମୋର ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁ ସରିଲା ପରେ ମୁଁ ଭାବୁଛି ତମେ ଆଉ ମୁଁ କୋଉଠିକି ଗୋଟେ ହନିମୁନ୍ ଟ୍ରିପ୍ରେ ଚାଲିଯାଆନ୍ତେ।
ଆପଣ ଆପଣଙ୍କ ବୋହୂକୁ କେବେ ବି ଆପଣଙ୍କ ଠାରୁ ଦୂର କରିବେନି, ନହେଲେ ଆପଣଙ୍କୁ ହିଁ ୟାର ପରିଣାମ ଭୋଗିବାକୁ ପଡ଼ିବ।
ଆପଣଙ୍କୁ କିଛି ବି କରିବା ଦରକାର ନାହିଁ। ମୁଁ ବିବେକ ବାବୁଙ୍କ ସହ ଦିଲ୍ଲୀ ଯିବିନି।
ତୁ ଏବେ ତୋ ଜୀବନର ଗୋଟେ ନୂଆ ରାସ୍ତାରେ ପାଦ ବଢ଼େଇବାକୁ ଯାଉଛୁ। ରାସ୍ତାରେ କେତେ ବାଧାବିଘ୍ନ, କେତେ ଘାତ ପ୍ରତିଘାତ ଆସିବ। ଯେତେବେଳେ ତୁ ଜାଣିବୁ କୋଉଠି ନା କୋଉଠି ତୁ ଛୁଟିବାକୁ ଯାଉଛୁ ବୋଲି, ସେତେବେଳେ ଏଇ ଶିବ ପୁରାଣକୁ ପଢ଼ିବୁ। ତତେ ତୋ ସବୁ ପ୍ରଶ୍ନର ଉତ୍ତର ଆଉ ତୋ ବାଟ ମିଳିଯିବ। ସବୁବେଳେ ଖୁସିରେ ରହ ମା।
ମାତା ସତୀ ମହାଦେବଙ୍କୁ କୁହନ୍ତି କି ମୋ ପିତା ପ୍ରଜାପତି ଏକ ଯଜ୍ଞର ଆୟୋଜନ କରିଛନ୍ତି। ମୁଁ ତାଙ୍କ ପୁତ୍ରୀ ହୋଇଥିବାରୁ ମୋତେ ସେଠାରେ ଉପସ୍ଥିତ ରହିବା ଜରୁରୀ। ମହାଦେବ ତାଙ୍କ କଥା ଶୁଣି କୁହନ୍ତି କି ନାଇଁ ସତୀ, ବିନା ନିମନ୍ତ୍ରଣରେ ସେଠାକୁ ଯିବା ଉଚିତ ନୁହଁ। କିନ୍ତୁ ପିତା ମୋହରେ ପଡ଼ି ମାତା ସତୀ ମହାଦେବଙ୍କ କଥାକୁ ଅମାନ୍ୟ କରି ମହାରାଜ ଦକ୍ଷଙ୍କ ସଭାରେ ପହଞ୍ଚି ଯାଆନ୍ତି। ତେଣୁ ସେଠାରେ ତାଙ୍କ ନିଜ ପିତାଙ୍କ ଦ୍ୱାରା ତାଙ୍କୁ ଅପମାନିତ ହେବାକୁ ପଡ଼େ। ଆଉ ଅପମାନକୁ ସେ ସହି ନପାରି ଶେଷରେ ଯଜ୍ଞକୁଣ୍ଡରେ ଡେଇଁ ନିଜର ପ୍ରାଣତ୍ୟାଗ କରନ୍ତି। ତା ମାନେ
ସତୀଙ୍କୁ ମହାଦେବଙ୍କ କଥା ମାନିବାର ଥିଲା। ପତି ହେଉଛି ପରମେଶ୍ୱର, ଆଉ ସବୁ ସ୍ତ୍ରୀଙ୍କ କର୍ତ୍ତବ୍ୟ ହେଉଛି ତାଙ୍କ ସ୍ୱାମୀଙ୍କ କଥା ମାନିବା, ଛାଇ ପରି ତାଙ୍କ ପାଖେ ପାଖେ ରହିବା। ସ୍ୱାମୀ ଚାଲିଲେ ସ୍ତ୍ରୀ ଚାଲିବ, ଆଉ ସ୍ୱାମୀ ରହିଲେ ସ୍ତ୍ରୀ ରହିବ। ଆଉ ଏ ଧର୍ମ ସବୁ ସ୍ତ୍ରୀମାନଙ୍କୁ ପାଳନ କରିବା ଉଚିତ।
ମମି, ସତରେ କ'ଣ ଆପଣଙ୍କୁ ଲାଗୁଛି ସତୀଙ୍କୁ ମହାଦେବଙ୍କ କଥା ମାନିବାର ଥିଲା?
ଆଉ ନୁହେଁ ତ କ'ଣ? ମୁଁ କ'ଣ କେବେ ବି ଶ୍ରୀ ଶ୍ରୀ ଭାନୁପ୍ରତାପ ଚୌଧୁରୀଙ୍କ କଥାକୁ ଅମାନ୍ୟ କରିଛି? କେବେ ନୁହଁ। ବାହାଘର ପରେ ଗୋଟେ ସ୍ତ୍ରୀର ସବୁ ସମ୍ପର୍କ ତା ସ୍ୱାମୀ ସହିତ ଯୋଡ଼ି ହେଇଯାଏ।
ଠିକ କଥା ତ। ୟା ମାନେ ମୋତେ ବିବେକ ବାବୁଙ୍କର କଥା ମାନିବାର ଥିଲା?
ହଁ।
ତା ମାନେ ମୋତେ ତାଙ୍କ ସହ ଦିଲ୍ଲୀ ଯିବା ଉଚିତ?
ହଁ।
କ'ଣ ହେଲା?
ତାହେଲେ ପଣ୍ଡିତଙ୍କ କଥା କ'ଣ ହେବ ବୋହୂ?
ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି ସମୁଦୁଣୀ।
ମାନେ?
ଧାଇମା ଆମକୁ ସବୁ କହିସାରିଲେଣି, ଆଉ ମୁଁ ଆମ ପଣ୍ଡିତଙ୍କ ସାଙ୍ଗରେ ବି କଥା ହେଇସାରିଛି। ତାଙ୍କ କହିବା ଅନୁଯାୟୀ ଗୋଟେ ଛୋଟ ପୂଜାଟେ କରିଦେଲେ କୁଣ୍ଡଳୀର ସବୁ ଦୋଷ କଟିଯିବ।
ଆଚ୍ଛା,
ଆପଣଙ୍କର କିଛି ହବନି ସମୁଦୁଣୀ।
ସତରେ ବଡ଼ ମା?
ହଁ।
ଆପଣ ତ ବହୁତ ଭଲ ଖବର ଶୁଣେଇଲେ। ମୁଁ ବି ତ ଏଇଆ ହିଁ ଚାହୁଁଥିଲି, ବିବେକ ଆଉ ସୁନୟନା ଦିଲ୍ଲୀ ଯାଆନ୍ତୁ। ଯାହା ହଉ, ଈଶ୍ୱର ମୋ ଡାକ ଶୁଣିଲେ।
Thank you mummy.
ମୋ ସୁନା ବୋହୂ।
ଆପଣଙ୍କୁ ବି ବହୁତ ବହୁତ thank you ଭଗବାନ, ମୋତେ ଏତେ ଅସୁବିଧାରୁ ବାହାର କରି ଠିକ୍ ରାସ୍ତା ଦେଖେଇଥିବାରୁ। ଆପଣଙ୍କୁ ବହୁତ ସାରା thank you, thank you, thank you very much. Mummy, ମୁଁ ଏବେ ବିବେକ ବାବୁଙ୍କୁ କହିକି ଆସୁଛି।
ହଁ, ଯା ମା ଯା। ହେ ଭଗବାନ, ଇଏ କଣ ହେଲା?
କଣ ହେଲା ମାନେ? ମୁଁ ତ କହୁଛି ମମି, ତମେ ତମ ନାଁ ଚେଞ୍ଜ କରିଦିଅ, କାରଣ ତମର ସବୁ ପ୍ଲାନ୍ ଫୁସ୍ ହେଇଗଲା। ଆଜିଠୁ ତମେ ତମ ନାଁ ଫୁସ୍କି ଦେବୀ ଚୌଧୁରୀ ରଖିଦିଅ।
ମୋ ଆଖିରେ ବୋହୂର ପରଦା ପଡ଼ିଯାଇଥିଲା କମଳା। ମୁଁ ବହୁତ ବଡ଼ ପାପ କରିଛି, ବହୁତ ବଡ଼ ପାପ। ମୋର ଏ ପାପ ପାଇଁ ଭଗବାନ ବି ମତେ କ୍ଷମା କରିବେନି। ହେଲେ ତୁ ତ ମୋ କମଳା ନା, ତୁ ମତେ କ୍ଷମା କରିଦେବୁ। ତୁ ପୁଣି ଫେରିଆ କମଳା, ନହେଲେ ଘର କାମ କିଏ କରିବ?
ଇଏ କମଳା ଥରେ ନା କହିଲା ମାନେ ନା, ନୋ ମାନେ ନୋ।
କମଳା, କମଳା ନା।
ମମି, ଧୀରେ ଧୀରେ, କଣ ହେଲା?
ଏମିତି ହେଇପାରିବନି। ମୁଁ ବାଜି ହାରି ଯାଇପାରେ, କିନ୍ତୁ ଖେଳ ନୁହେଁ। ଏ ଯାଏଁ ବି ଖେଳ ସରିନି, ଆଉ ମୁଁ ବି ଦେଖିବି ସୁନୟନା ଦିଲ୍ଲୀ କେମିତି ଯିବ।
ଭାଇ, ଥରେ ସୁନୟନାଙ୍କ କଥା ଭାବିକି ଦେଖ, ତାପରେ ଯାଇକି ବୁଝିପାରିବ। ଗୋଟେ ପଟେ ମାଆଙ୍କ ଜୀବନ, ଆଉ ଗୋଟେ ପଟେ ତାଙ୍କ ଖୁସି। ପଣ୍ଡିତ ଯେତେବେଳେ କହିଲେ ସେ ତ।
ଦେବା, ମୁଁ ତତେ ଓପିନିଅନ୍ ମାଗିଛି? ଏଇଟା କମ୍ପ୍ଲିଟଲି ମୋ ପର୍ସନାଲ ମ୍ୟାଟର, ଏଥିରେ ମୁଣ୍ଡ ପୁରାନି।
ମୁଁ ତମ ସହିତ ଦିଲ୍ଲୀ ଯିବା ପାଇଁ ରାଜି ଅଛି ବିବେକ ବାବୁ। ମମି ନିଜେ କହିଛନ୍ତି ମୁଁ ତମ ସହିତ ଦିଲ୍ଲୀ ଯାଇପାରିବି।
Wow, that's very good. କିନ୍ତୁ ସେ କଥା କ'ଣ କି, ମୁଁ ମୋ ପ୍ଲାନ୍ଟା ଟିକେ ଚେଞ୍ଜ କରିଦେଇଛି। ଏବେ ଡେଲି ମୁଁ ଏକା ହିଁ ଯିବି। ଆଉ ସେମିତିରେ ବି ମୁଁ ତମ ଟିକେଟ୍ ଚିରି ଦେଇ ସାରିଛି, ଏବେ ଆଉ କିଛି ହେଇପାରିବନି।
ତାହେଲେ ଆମେ ପୁଣି ଗୋଟେ ନୂଆ ଟିକେଟ୍ କିଣି ଆଣିବା, ନହେଲେ ତମେ ଯେଉଁ ଟିକେଟ୍ ଚିରି ଦେଇଛ ସେଇଟା ମୁଁ ପୁଣି ଥରେ ଅଠା ଲଗେଇକି ଯୋଡ଼ିଦେବି, ଆଉ ତାପରେ।
ତମେ ଚିନ୍ତା କରନି ସୁନୟନା, ଭାଇ ତମ ସାଙ୍ଗରେ ମଜା କରୁଛନ୍ତି। ତମ ଟିକେଟ୍ ଭାଇଙ୍କ ମୋବାଇଲ ଫୋନ୍ ନେଇଛି, ସେଇଥିରେ ତମ କାମ ହେଇଯିବ।
ସତରେ? ତାହେଲେ ମୁଁ ପୁଣି ଥରେ ପ୍ୟାକିଂ ଆରମ୍ଭ କରିଦେଉଛି।
ଭାଇ, ତମେ ଜଣେ ପ୍ୟାକିଂ କର, ମୁଁ ଆସୁଛି।
ଦେବା, ମୋର କିଛି ପୁରୁଣା କପଡ଼ା ଅଛି, ନେଇଯା, ତୋର କିଛି କାମରେ ଆସିବ।
ନାଇଁ ଭାଇ, ସେସବୁ ମୋର କିଛି ଦରକାର ନାହିଁ। କଥା କ'ଣ କି, ମୁଁ ଏଇ 2 ଦିନ ତଳେ ସପିଂ କରିଥିଲି ତ, ସେଇଥିପାଇଁ।
Shopping? Attitude bro, attitude nice. ଜଣାପଡ଼ୁଛି କ'ଣ କ'ଣ ସବୁ ସପିଂ କରୁଛୁ ଆଉ କ'ଣ ପିନ୍ଧୁଛୁ। Very nice. ଏସବୁ ନେଇ ମମିଙ୍କୁ ଦେବୁ, ଘର ପୋଛା କାମରେ ଲାଗିବ।
ଦେବା ସାର୍,
ଦେଖ ସୁନୟନା, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ମୋତେ ବାକି ଲୋକ କିଏ କ'ଣ କହିଲେ କିଛି ଫରକ ପଡ଼େନି, କିନ୍ତୁ ଯିଏ ମୋତେ ତା ଫ୍ରେଣ୍ଡ ବୋଲି କହିଛି, ଯଦି ସିଏ ମୋତେ ଦୟା ଦେଖେଇବ ତାହେଲେ ମୋ ଜମା ଭଲ ଲାଗିବନି। ସୋ ପ୍ଲିଜ୍,
ଦେବା ସାର୍, ଆମ ଭିତରେ ଏବେ ନୂଆ ନୂଆ ବନ୍ଧୁତା ହେଇଛି, ସେଇଥିପାଇଁ ଆପଣ ଏଇ ସାଙ୍ଗର ଆଖିକୁ ଚିହ୍ନି ପାରିଲେନି। ଆପଣ ଯୋଉଟାକୁ ଦୟା ବୋଲି ଭାବୁଛନ୍ତି ସେଇଟା ଦୟା ନୁହଁ, ଚିନ୍ତା। ନିଜ ସାଙ୍ଗ ମୁହଁରୁ ହସ ଉଭେଇ ଯିବାର ଦେଖିଲି, ଆଉ ସେଇଥିପାଇଁ ତାକୁ ପୁଣି ଥରେ ଫେରେଇ ଆଣିବା ପାଇଁ ଗୋଟେ ଛୋଟ ଚେଷ୍ଟା କରିବା ପାଇଁ ଚାଲି ଆସିଲି। ୟାକୁ ଜ୍ୟାକେଟରେ ଲଗେଇ ଦିଅନ୍ତୁ, ନିଅନ୍ତୁ ନା।
thank you. ଏବେ ତମେ ଭିତରକୁ ଯାଅ, ନହେଲେ ଭାଇ ସେଠି ଏକୁଟିଆ ପଳେଇବେ ଆଉ ତମେ ଏଇଠି ହିଁ ରହିଯିବ।
ତାହେଲେ ଆପଣ ଯାଇ ମୋତେ ଡବ୍ କରିଦେଇ ଆସିବେ?
ତାକୁ ଡପ୍ ନୁହେଁ, ଡ୍ରପ୍ କୁହାଯାଏ।
ହଁ ମ, ସେଇଟା ସେଇଥିପାଇଁ ତ କହୁଛି, ସାଙ୍ଗକୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚେଇବେ ନା ଏମିତି ଅଧା ରାସ୍ତାରେ ଛାଡ଼ି ଚାଲିଯିବେ? ଠିକ୍ ଅଛି, ମୁଁ ଏବେ ଆସୁଛି। ତମେ ଏବେ ବି ମୋ ଉପରେ ରାଗିଛ? ପ୍ଲିଜ୍ ମୋତେ କ୍ଷମା କରିଦିଅ। ତମେ ଯାହା କହିବ ମୁଁ ସବୁ କରିବି। ତମେ ଯଦି କହିବ ମୁଁ କାନ ଧରି ଉଠ ବସ୍ ବି ହେବି।
କିଛି ଦରକାର ନାହିଁ ସେସବୁ କରିବା।
ତାହେଲେ କୁହ, ମୁଁ ଏମିତି କ'ଣ କରିବି ଯେଉଁଥିରେ ତମ ମୁଡ୍ ପୁରା ଠିକ୍ ହେଇଯିବ?
ଗୋଟେ ଆଇଡ଼ିଆ ଅଛି।
କି ଆଇଡ଼ିଆ? ତମେ କୁହ, ଯେତେ କଷ୍ଟ ହେଲେ ବି ମୁଁ କରିବି।
ଓକେ, ଏଇଟା ନିଅ ଆଉ ପିନ୍ଧିକି ଆସ।
ଏଇଟା କ'ଣ ବିବେକ ବାବୁ?
ନିଜେ ଖୋଲିକି ଦେଖ ଆଗେ।
ଇଏ ମୁଁ,
ଏ ଡ୍ରେସ୍ ପିନ୍ଧିକି ଆସିଲେ ମେ ବି ମୋ ମୁଡ୍ ଠିକ୍ ହେଇପାରେ।
କିନ୍ତୁ ବିବେକ ବାବୁ ମୁଁ ୟାକୁ କେମିତି ପିନ୍ଧିପାରିବି?
କାଇଁ, ତମ ପରା ଏବେ ନିଜେ କହିଲ ମୋ ପାଇଁ ସବୁ କିଛି କରିପାରିବ।
ହଁ କହିଲି ଯେ, କିନ୍ତୁ ଏଇଟା
ଦିଅ, କିଛି ପିନ୍ଧିବା ଦରକାର ନାହିଁ।
ନାଇଁ, ମୁଁ ପିନ୍ଧିବି ମୁଁ, କିନ୍ତୁ ସାଙ୍ଗେ ସାଙ୍ଗେ ଖୋଲିଦେବି।
ଆରେ ତମେ ପିନ୍ଧିକି ତ ଆଗେ ଆସ।
ମାମୁଁ, ମାମୁଁ,
କ'ଣ ହେଲା ମାମା?
ମାମୁଁ, ମୋତେ ତମ ଫୋନ୍ ଦରକାର ଥିଲା। ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି, ମୋତେ ଗୋଟେ କଲ୍ କରିବାର ଥିଲା।
ଦେଖ, ଏ ରୁମ୍ରେ ଆମର ବେଶୀ ଚଳପ୍ରଚଳ ହୁଏନି। ଏ ରୁମ୍କୁ ୟୁଜୁଆଲି ଲୋକମାନେ ଆସନ୍ତିନି। ତମେ ଏଇଠି ଚେଞ୍ଜ କରିଦିଅ।
ତମେ ଏବେ ବାହାରକୁ ଯାଅ।
କ'ଣ ପାଇଁ? ମୁଁ ଏଠି ରହିଲେ ଅସୁବିଧା କ'ଣ?
ନାଇଁ, ମାନେ ମୋତେ ଟିକେ ଖରାପ ଲାଗିବ।
ଆଚ୍ଛା ହଉ, ମୁଁ 10 ମିନିଟ୍ରେ ଆସୁଛି, ତମେ ଚେଞ୍ଜ କରିଦିଅ।
ହେ ଭୋଳାନାଥ, ଏଇଟା କି ପ୍ରକାରର ଡ୍ରେସ୍? ନା ୟାର ଆଗରେ କିଛି ଅଛି ନା ପଛରେ। କିନ୍ତୁ ମୋତେ ତ ପିନ୍ଧିବାକୁ ପଡ଼ିବ, ନହେଲେ ବିବେକ ବାବୁ ଆହୁରି ରାଗିଯିବେ। ହଁ, ଗୋଟେ କାମ କରିବି, ମୁଁ ୟାକୁ ଶୀଘ୍ର ଯାଇ ପିନ୍ଧି ବିବେକ ବାବୁଙ୍କୁ ଦେଖେଇଦେବି, ଆଉ ତାପରେ ମୁହଁ ଦେଖା ପାଇଁ ଶାଢ଼ୀ ପିନ୍ଧିଦେବି। ସେପଟେ ସମସ୍ତେ ଆସିଯିବେଣି।
ଆରେ ବାସନ୍ତୀ, ମୁହଁରେ ମେହେନ୍ଦି ଲାଗିଛି ନା କ'ଣ? ଖାଉନୁ କ'ଣ ପାଇଁ? ଖା। ଆଉ ହଁ, ଯାହାକୁ ଯାହା ଦରକାର ହେବ ମନ ଖୋଲିକି କହିବ। ୟାକୁ ନିଜ ଘର ବୋଲି ଭାବ।
ଶାଶୁମା, ଜିଲାପି ଚାଖନ୍ତୁ ନା, ପୁରା ଗରମ ଗରମ ଅଛି। ଆପଣଙ୍କୁ ଯେମିତି ପସନ୍ଦ ଏକଦମ ସେମିତି ହେଇଛି, ଚାଖନ୍ତୁ।
କବିତା, ବାପ ଘର ତ ଭଲ କାମ କରୁଛୁ, ଶାଶୁ ଘର ବି ଏମିତି ଟିକେ କାମ କରିଦେଲେ ଭଲ ହୁଅନ୍ତାନି?
ଆପଣ ମିଠା ନିଅନ୍ତୁ ନା, ମିଠା।
ଗୋଟେ କଥା କହିବି ବୁଲବୁଲ ଦେବୀ, ତମର ବୟସ ଯେତେ ବଢୁଛି ତମ ହାତ ରନ୍ଧା ସେତେ ସ୍ୱାଦିଷ୍ଟ ହେଇଯାଉଛି। ସତରେ ସବୁ କିଛି ବହୁତ ସ୍ୱାଦିଷ୍ଟ ହେଇଛି।
ମୁଁ କାହିଁକି ବୁଢ଼ୀ ହେବି ମ? ଶ୍ରୀ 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 ଭାନୁପ୍ରତାପ ଚୌଧୁରୀ କହୁଛନ୍ତି ମତେ କୁଆଡ଼େ 16 ପୁରୀ 17 ଚାଲିଲା। ଆଉ ମୋ ହାତର ସ୍ୱାଦ କଥା ତ ପୁରା ରାମପୁର ଜାଣିଛି।
ସତ କଥା ହେଲା, ଏସବୁ ଜିନିଷ ସୁନୟନା ବୋହୂର ବାପ ଘରୁ ବନା ହେଇକିରି ଆସିଛି। ପ୍ରତିଭା, ପ୍ରଣତି ଏସବୁ ବନେଇକିରି ଆଣିଛନ୍ତି।
ଆମେ ତ ଘର କାମରେ ବ୍ୟସ୍ତ ରହି ରହି ଜୀବନ ସାରା ଖାଲି ଭାତ ଡାଲି ତରକାରୀ ହିଁ ଶିଖିଛୁ। ଏସବୁ ଜିନିଷ ତ ଆମକୁ ଆମ ଝିଅ ସୁନୟନା ଶିଖେଇଛି।
ସମୁଦୁଣୀ, ତମର ତ ଭାଗ୍ୟ ଖୋଲିଗଲା।
ଆଉ ନୁହେଁ ତ କ'ଣ?
କାଶ ତମ ଝିଅକୁ ବି ସେଥିରୁ ଟିକେ ଶିଖେଇ ଦେଇଥାନ୍ତ।
ମୋ ଶାଶୁଙ୍କୁ ତ ଖାଲି ମୁଁ ହିଁ ଦେଖାଯାଏ। ଶାଶୁ ଘରେ ତ ମୋ ଜୀବନ ଖାଉଛନ୍ତି, ଆଉ ବାପ ଘରେ ଆସି ସମସ୍ତଙ୍କ ଆଗରେ ମୋର ଇନସଲ୍ଟ କରୁଛନ୍ତି।
ଆରେ ବୋହୂକୁ ଡାକ, ରେଡି ହେଲାଣି କି ନାହିଁ?
ରେଡି ହଉଥିବ, ନୂଆ ବୋହୂଟା ଟିକେ ରେଡି ହେବା ପାଇଁ ଟାଇମ୍ ତ ଲାଗିବ ନା, ବ୍ୟସ୍ତ କ'ଣ ପାଇଁ ହଉଛ?
ହଉ ଠିକ ଅଛି, ତା ଭିତରେ ବୋହୂ ଘରୁ କ'ଣ ସବୁ ଜିନିଷ ଆସିଛି ଚାଲ ଟିକେ ଦେଖିବା।
ଠିକ କଥା କହିଛନ୍ତି, ଘରେ ଆମର ବହୁତ କାମ ଅଛି, ଚାଲରେ।
ହଁ ହଁ, ଚାଲୁନା, ମୁଁ କ'ଣ ମନା କରିଛି? ଚାଲ।
ହେ ଭୋଳାନାଥ, ଏଇଟା କି ପ୍ରକାର ଡ୍ରେସ୍? ଯେମିତି ଲାଗୁଛି ମୁଁ ଗୋଟେ ଫଟା ବ୍ୟାଗଟାକୁ ପିନ୍ଧି ଦେଇଛି। ଏ ବିବେକ ବାବୁ କୋଉଠି ରହିଲେ କେଜାଣି? ସେପଟେ ସମସ୍ତେ ମୁହଁ ଦେଖା ପାଇଁ ଆସିଯିବେଣି, ହେଲେ ମୁଁ ଏଇଠି।
ଦେଖିବାକୁ ଗଲେ ଆମ ପୁରା ରାମପୁର ସହର ଜାଣିଛି ଆମ ପରିବାର ଯୌତୁକ ବିପକ୍ଷରେ, କିନ୍ତୁ ବୋହୂ ଘର ଲୋକଙ୍କୁ ଯେତେ କହିଲେ ବି କ'ଣ ସେମାନେ ଶୁଣିଲେ? ସେମାନେ କହିଲେ ଏଇଟା ଯୌତୁକ ନୁହଁ, ଆପଣଙ୍କ ପାଇଁ ଆମ ଭଲ ପାଇବା। ଆଉ ଆମେ କ'ଣ ମନା କରିପାରିଥାନ୍ତେ?
ହଁ ହଁ, ଠିକ କଥା।
ହଉ ଆସ ଆସ ଆସ।
ବିବେକ ବାବୁ ଏତେବେଳେ ଯାଏ ଆସିଲେନି କାହିଁକି ଯେ? ସେପଟେ ପୁଣି ମୋତେ ମୁହଁ ଦେଖିବା ପାଇଁ ରେଡି ହେବାର ଅଛି। ମୋ କାନର କୁଆଡ଼େ ଗଲା? ବିବେକ ବାବୁ ଆସିଗଲେ ବୋଧେ।
କିଏ?
କଣ ହେଲା ବୁଲବୁଲ? ଇଏ କିଏ?
ସମୁଦୁଣୀ, ଇଏ ତମ ବୋହୂ ନା?
ସତରେ ନା କଣ? ଟିକେ ତୋ ମୁହଁଟା ଦେଖେଇଲୁ।
ଆଲୋ ଏଇ, ଏମିତିକା ମୁହଁ ଦେଖା ଆମେ ଆଗରୁ କେବେ ଦେଖିଛେ ନା ଶୁଣିଛେ ବା? ସମୁଦୁଣୀ ତ ପୁରା ସିନେମା ହିରୋଇନକୁ ବୋହୂ କରିକି ଆଣିଛନ୍ତି। ଆଜିକାଲିକା ବୋହୂ ଆଉ ଏ ଖଣ୍ଡମଣ୍ଡଳରେ ପ୍ରଥମ ଲୋ।
ଓ ମାଇ ଗଡ୍, ସୁନୟନା ତ ଭିତରେ ହିଁ ଅଛନ୍ତି। ପଳା ବେଟା ବିବେକ, ନହେଲେ ତୁ ବି ଫସିଯିବୁ।
ଏ ଖଣ୍ଡମଣ୍ଡଳରେ ଜାଣିଛନ୍ତି ମୋ ସମୁଦୁଣୀ କଣ, ଆଉ ସିଏ ଏମିତି କାମ କେମିତି କରିପାରିବ?
ଚୁପ୍ କର ମ, ଯାହା ମନକୁ ଆସିଛି କହିଦେଇ ଯାଉଛ। ମତେ କଣ କିଏ ପଚାରିଛ ଇଏ ମୋ ବୋହୂ କି ନୁହଁ? ହଁ, ଇଏ ମୋ ବୋହୂ ନୁହଁ ମ। ଏ ଝିଅ, କିଏ ତୁ?
ଓ ମାଇ ଗଡ୍, ଏମାନେ ଯଦି ଏ ସର୍ଟ ଡ୍ରେସ୍ରେ ମୋ ମାଇଁକୁ ଚିହ୍ନି ଦିଅନ୍ତି, ତାହେଲେ ମୋ ମାଇଁଙ୍କର ଇନସଲ୍ଟ ହେଇଯିବ। ଆଉ ମୋ ମାଇଁ, ନା ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ,